ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ଆମର୍ ଚ୍ୟାନେଲ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଦେଖୁନ୍, ଏଇଟା ଆଜି ସକାଲୁ ସକାଲୁ ଏଇଟା ମୁଇଁ ଗାଧି ପାଧି ସାରିଥିଲି ନ, ବାକି ପୂଜା ନା କରିଥାଇ ନ, ପାଏନ୍ ଫୁଟି ଯାଉଥିଲା। ତ ମୁଇଁ ଭାବିଲି ଛୁଆମାନେ ସ୍କୁଲ ଯିବେ, ବଡ଼େ ପୁରା ରାନ୍ଧସି ବୋଇଲି। ଆଉ ଇଆଡ଼େ ଦାଇଲ୍ ବସେଇଦେଲି ଗ୍ୟାସ୍ରେ, ଆଉ ଏଇଟା ଇଣ୍ଡକ୍ସନ୍ ଥି ଚାଉଲ୍ ଲଗଉଥିଲି। ଏଇଟା ଚାଉଲ୍ ଧୋଉଥିଲି ମୁଇଁ ଲଗାବାର୍ ଲାଗି। ଆଉ ଜଲ୍ଦି ଫେର୍ 9 ବଜକେ ରନ୍ଧା ସରିଲେ ଯାକିର୍ ବେଲେ ଏଇଟା କେତେକା 7:30 କେତେ ହେଇଯାଇଥିଲାନ, 7:30 ନାଇଁ, 7:30, 8 ପାଖେ ହେଇଯାଇଥିଲାନ ବୋଧେ। ବେଲେ ବଡ଼େ ପୁରା ରାନ୍ଧଲେ ଭାତ ଦାଏଲ୍ ରାନ୍ଧବ, ଫିର୍ କାଣା ଗୁଟେ ତୁନ୍ଟେ ରାନ୍ଧଲେ ତ ଛୁଆମାନେ ନେଇକରି ଯିବେ, ସୋଜା ଭାତ ଆଉ ଦାଏଲ୍ ନେବେ କେଁ। ବେଲେ ହେଥିର୍ଲାଗି ଜଲ୍ଦି ରାନ୍ଧବି ବୋଲିକିରି ଆଘ ଇଆଡ଼େ ବସେଇଦେସି ଆଉ ପଛେ ପୂଜା କରବି କହେଲି। ଆଉ ଏଇଟା ମୁଇଁ ଗାଧି ପାଧି ସାରିଥିଲି ନ, ଆଉ ଚାଉଲ୍କେ ଲଗେଇ ଦେସି କହେଲି। ଆଉ ଏଇଟା ଚାଉଲ୍ ଲଗେଇଦେଲି। ତାପରେ ଦେଖୁନ୍, ପୂଜା କରବି ଫିର୍ ଇହାଦେ। ବୋଇଲେ ପୂଜା କରବାର୍ ଭିତରେ ଭାତ ବି ହେଇଯିବା ମୋର୍, ବୋଇଲେ ଠିକ୍ ହେବା ବୋଇଲି, ଆଉ ମୁଇଁ ଏଇଟା କରୁଥିଲି। ଆଉ ଦେଖୁନ୍, ଏଇଟା କେତେ ଫୁଲ୍ ଆନିଛନ୍ ଆମର୍ ତାର୍ ନିନିର୍ ବାପା। ସବୁଦିନ ଏନ୍ତା ଫୁଲ୍ ଆନସନ୍। ଆଉ ସମସ୍ତେ ଆମର୍ ଇନୁ ଯେତେ ଆମ ପାଖର୍ ପାଖର୍ ଘରର୍ ଲୁକେ, ପଡ଼ାର୍ ଲୁକେ ନେସନ୍ ସମସ୍ତେ ପୂଜା କରବାର୍ ଲାଗି ଫୁଲ୍। କାଁ କରି ବୋଲେ ଏନେ ପାଖେ ନାଇଁ ମିଲେ ଫୁଲ୍ କିନି, ଇଟା ଆମର୍ ଖେତ୍ ଆଡ଼ୁ ଯାଇକିରି ଆନସନ୍ ତାର୍ ବାପା। ଆଉ ଦେଖୁନ୍, ଏଇଟା ଜଣେ ଫୁଲ୍ ନେଇ ଆସିଥିଲେ, ମା ଫୁଲ୍ ଯୁଡ଼େ ଦିଅ ବୋଇଲେ ଯେ ଏଇଟା ମୁଇଁ ତାହାକୁ ଫୁଲ୍ ଦଉଛେଁ। ଏନ୍ତା ଫୁଲ୍ ନେଇ ସମସ୍ତେ ଆଏସନ୍। ନହେଲେ ଇ ପଡ଼ାନେ ତ ଫୁଲ୍ଟେ ନା ପ, ଖେତ୍ ଖଲା ଆଡ଼େ ଗଲେ ଯାଇକିରି ମିଲ୍ସି। ତ ଏଇଟା ତାର୍ ବାପା ଆନସନ୍। ତାପରେ ଏଇଟା ମୁଇଁ ପୂଜା କରି ସାରି ଦେଇଥିଲି ନ। ଆଉ ଆଜିକା ତ ବର୍ଷା କେତେ ହଉଥିଲା, ଆପଣମାନଙ୍କର ଆଡ଼େ ହଉଥିଲା କି ନାଇଁ ଯେ? ଆମର ଆଡ଼େ ତ ପୁରା ସେ ଅନ୍ଧାରୁ ପହପନୁ ବର୍ଷଲା ଯେ ପୁରା ଦିନ ଯାକି ଝିପିର୍ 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 ବର୍ଷୁଥିଲାନ। ତ ଆମେ ମୋର୍ ତୁଳସୀ ଚଉରାଟା ବାହାରେ ଅଛି, ବେଲେ ପୂଜା କରି ଗଲି ବେଲେ ଭିଜି ଗଲି। ତ ମୁଇଁ ପାଲ୍ଟି ନେଲି ଏଇଟା, ଆଉ ନାଇଟି ପିନ୍ଧି ପକେଇଥିଲି। ଆଉ ଏଇଟା ଖାଉଥିଲି। ତାପରେ ଆମ ସାନ ନିନି ଆଉ ମୁଇଁ କରି ଏଇଟା ଖାଉଥିଲୁ। ତାର୍ ବାପା ଖାଇସାରିଥିଲେ ନ, ବଡ଼ ନିନି ବି ଖାଇଥିଲାନ ଲେଖା ଲାଗୁଛି, ଖାଇସାରିଥିଲାନ। ତ ଏଇଟା ମୁଇଁ ଏଇଟା ବରା ଆନିଦବ ବୋଇଲି ତାର୍ ବାପାକେ, ବରା ଆନି ଦେଇଥିଲେ। ବୋଇଲେ ଏଇଟା ମୁଇଁ ଖାଉଥିଲି। ଆଉ ସକାଲୁ ରନ୍ଧାବଢ଼ା କରବାର୍ ଲାଗି ତ ଟିଫିନ୍ କରି ନାଇଁ ହେବାର୍, ବେଲେ ଘିନି ଆନିକରି ଏଇଟା ଖାଉଥିନୁ। ଆଉ ଦେଖୁନ୍, ଏଇଟା ଖାଇସାରିକିରି ଫିର୍ ରନ୍ଧାବଢ଼ା କରବି। ବେଲେ ମୁଇଁ ଯେ ଛୁଆମାନେ ପଢ଼ି ଯିବେ ବୋଲି କେତେ ହରବଟ ହେଇକିରି ରାନ୍ଧୁଛେଁ, ବେଲେ ସେମାନେ ଫେର୍ ନାଇଁ ଯାଉଁ ବୋଇଲେ, ବର୍ଷା ବହୁତ ହଉଥିଲା ତ, ବେଲେ ବର୍ଷା ହଉଛେ ପଢ଼ି ନାଇଁ ଯାଉଁ ବୋଇଲେ। ଆଉ ଆଜକାଲ୍ ତ ଜାନୁଛନ୍, ଫୋନ୍ ଲାଗି ସବୁ ଜନାଶୁନା ହେଇଯାଉଛେ। ବୋଇଲେ ତାକର୍ ସାଙ୍ଗସାଥି ମାନଙ୍କୁ ଫୋନ୍ ଫୁନା କରି ପଚରି ପୁଚରା ପକାଲେ, ଆର୍ ସେ ନାଇଁ ଯିବାର୍, ସେ ନାଇଁ ଯିବାର୍ ବୋଇଲେ, ଆଉ ଆମେ ବି ନାଇଁ ଯାଉଁ ବୋଇଲେ, ଆର୍ ନାଇଁ ଗଲେ। ନହେଲେ ଦେଖୁନ୍, ଏଇଟା ଆମେ ଏନ୍ତା ଖାଉଛୁଁ ଏଇଟା। ଆର୍ ଆମର୍ ଏନେ ଝୋଲ୍ ଥିଲା ଜରିଟାକେ ଯେ ଢାଲୁଛେ। ଆର୍ ଇଆଡ଼େ ଆମର୍ ବଡ଼ ନିନି ଖାଇ ସାରିଥିଲାନ ବେଲେ ମୁଇଁ ବେଲି ପଢ଼ି ତ ନାଇଁ ଗଲୁ ବେଲେ ଶାଗ୍ ହେଲେ ବାଛ୍ ବେଲେ ରାନ୍ଧମା ବୋଇଲି। ଏଇଟା ନଏଲତା ଶାଗ୍ କାଲ୍ହୁ ଘିନିକି ରଖିଥିଲି। ଆଉ ଏମାନେ ଜଲ୍ଦି ପଢ଼ି ଯାଉଛନ୍ ବୋଲିକିରି ଜଲ୍ଦି ରାନ୍ଧବି ବୋଲି କାଲିଠାନୁ ଘିନିକି ରଖିଥିଲି। ତ ଏଇଟା ବାଛୁଛି ନଏଲତା ଶାଗ୍ ଦେଖୁନ୍। ଆଉ କେନ୍ ଆଡ଼େ ଯାଇଛେ ଗୁଟେ ଉଠିକରି, ଏଇଟା ବାଛୁଥିଲା ବସିକରି। ତାପରେ ଏଇଟା ମୁଇଁ ଖାଉଛେଁ ଦେଖୁନ୍। ସକାଳ ଟାଇମ୍ଟା ବଡ଼ା ହରବର ହେସି, କାଁ କରବେ, ଆରୁ ଖାଇ ପିଇ ବି ନାଇଁ ହୁଏ। ମୁଇଁ ଗାଧିଲେ ବଢ଼େ ପୁରା ଗାଧି ଥିଲେ ବି ନାଇଁ ଖାଇପାରେ। ପୂଜା ପୂଜି କରି ସାରସି, ଏମାନଙ୍କୁ ସମକୁ ବଟେଇ ସାରସି, ତାପରେ ଯାଇ ଖାଏସି। ତ ଆଜକା ପଢ଼ି ନାଇଁ ଯାଉଁ ବୋଇଲେ ବେଲେ ହେଥିର୍ଲାଗି ଖାଇ ପକାସି ଆଉ ରାନ୍ଧବି ବୋଇଲି। ଆଉ ଦାଲ୍ ଭାତ ହେଇଥିଲା, ଆଉ ତାପରେ ଫେର୍ ମୁଇଁ ଖାଇ ଖୁଆ ସାରଲି। ଆଉ ଫେର୍ ଶାଗ୍ ଫେର୍ ଅଧା ନିନି ବାଛିଥିଲା, ତାପରେ ମୁଇଁ ଫେର୍ ବାଛିଲି। ଆଉ ଫେର୍ ରାନ୍ଧମା। ଦେଖୁନ୍, ଆଜିକା ଏଇଟା ଅଣ୍ଡା ତରକାରୀ କରବାର୍ ଲାଗି ଏଇଟା ଅଣ୍ଡା ମୁଇଁ ସିଝେଇକିରି ଛଡ଼େଇକି ରଖିଥିଲି। ଆଉ ନଲତା ଶାଗଟା ରାନ୍ଧି ସାରିଥିଲି ନ, ନାଇଁ ଦେଖେଇନ। ଆର୍ ଏଇଟା କରଲା ଶାଗ୍ ଯୋଡ଼େ ଫିର୍ ଜଣେ ଦେଲେ, ତ କରଲା ଶାଗ୍ ମୁଟାକେ ରାନ୍ଧୁଛେଁ। ଏଟା ପହେଲା ବାଇଗନ୍କେ ସିଝେଇ ଦେଇଥିଲି ଟିକେ, ବାଇଗନ୍ ସିଝିଗଲା ଟିକେ ବେଲେ ତାପରେ ଶାଗ୍କେ ଏଇଟା ଦେଇ ଦଉଛେଁ। ତାପରେ ଶାଗ୍ ସିଝିଯିବା ବେଲେ ଫେର୍ ପାତଲଘଣ୍ଟା, ମିର୍ଚା ମୁର୍ଚି ଦେଇକରି ଏଟାକେ ରାନ୍ଧଲେ ଭଲ୍ ଲାଗ୍ସି। କରଲା ଶାଗ୍ ବହୁତ୍ ବଢ଼ିଆ ଲାଗ୍ସି। ଆଉ ଟିକେ ପିତା ପୁତି ଖାଇବାର୍ କଥା 8 ଦିନେ ଥରେ ପିତା ଶାଗ୍। ଆମର୍ ତ କେଭେ ନା ଆନନ୍ କି କର୍ଲା କୁର୍ଲି ବି କିଛି ନା ଆନନ୍। ମୁଇଁ ଆନବ ବୋଲସି ବି ନା ଆନନ୍। ବେଲେ ଏଇଟା ଜଣେ ଆମର୍ ଘର୍ ପାଖର୍ କର୍ଲା ଶାଗ୍ ଆନିଥିଲେ ଯେ ରାନ୍ଧବ କାଏଁ, ନାଇହେଲେ ଫିକି ନେବି ବୋଲିକିରି କହୁଥିଲେ। ବେଲେ ଦିଅ ଦିଅ, ମୁଇଁ ବାଛବି, ବାହାରଲେ ରାନ୍ଧବି କହି ସେ ଡାଲ୍ ଡୁଲା ସହିତ ଆନିଥିଲେ। ବେଲେ ମୁଇଁ ଫେର୍ ବାଛଲି ଯୁଡ଼େ ହେଟା ଆମର୍ ଘରକ।
ଆଉ ରାନ୍ଧଲି। ଦେଖୁନ୍, ଏଇଟା କରଲା ଶାଗ୍ ହେଇଯାଇଥିଲାନ ମୋର୍। ଆର୍ ଏଇଟା ମୁଇଁ ଆମର୍ ନିନିକେ କାଣା କହୁଥିଲି, କରଲା ଶାଗ୍ ମାନେ କାଣା ଗୁଟେ କହୁଥିଲି, ପିତାଟା ଖାଇବାର୍ କଥା 8 ଦିନେ ଥରେ। ପିତା ଜିନିଷ୍ ଖାଇଲେ ଡାଇବେଟିସ୍ ନାଇଁ ହୁଏ ଆଉ ବୋଲିକିରି ବୋଲୁଥିଲି। ଆଉ ଦେହ ପକ୍ଷେ ହିତକାରକ କାଣା ଏନ୍ତା ବୋଲିକରି ଏଇଟା ହସା ଗିଜଡ଼ା ହଉଥିନୁ ଆଉ ଆମର୍ ନିନି ଆଉ ମୁଇଁ କରି। ଆଜକାଲ୍ ତ ଦେଖୁଛନ୍, ସମସ୍ତଙ୍କୁ ଡାଇବେଟିସ୍ ହଉଛେ, ମିଠା ଖ କି ନାଇଁ ଖ, ତ ହେଥିର୍ଲାଗି ମଝି ମଝି ଟିକେ ଟିକେ ପିତା ଜିନିଷ୍ ଖାଇବାର୍ କଥା। ତାପରେ ଏଇଟା ମୁଇଁ ଅଣ୍ଡା ଏଇଟା ରାନ୍ଧବାର୍ ଲାଗି ଇଏ କରିଥିଲି। ଦେଖ, ଅଣ୍ଡା ଟିକେ ଟିକେ ଏନ୍ତା ଇଏ କରିଦେଲେ କିନି ଫୁଡ଼ି ଫୁଡ଼ି ଦେଲେ ନାଇଁ ଫୁଟେ, ନେଲେ ଅଣ୍ଡା ବହୁତ ଫୁଟ୍ସି ଆଉ ତେଲ୍ ଛିଛିର୍ସି। ବୋଇଲେ ମୋର୍ଟା ଥରେ ଏନ୍ତା ହେଇଥିଲା, ଫୁଟିଥିଲା, ମୋର୍ ପୁରା ଦେହିକେ ତେଲ୍ ଛିଛିରି ଯାଇଥିଲା। ସେଦିନୁ ମତେ ବଡ଼ା ଡର୍ ଲାଗ୍ସି ଅଣ୍ଡା ଭାଜବାର୍ ଲାଗି। ତ ମୁଇଁ ଏଇଟା ଢାପି ଢାପି କରି ଭାଜ୍ସି। ବେଲେ ହେଥିର୍ଲାଗି ଏଇଟା ଅଣ୍ଡା ଟିକେ ଟିକେ ଏନ୍ତା ପାତିଆ ଥି ଟିକେ ଫୁଡ଼ି ଫୁଡ଼ି ଦଉଥିଲି ଏଇଟା। ତାପରେ ଏଇଟା ଦେଖୁନ୍, ଅଣ୍ଡାକେ ବସେଇନେଲି, ଟିକେ ହାଡ଼େ ପଲେଇ ଗଲି, ପୁରା ଫୁଲ୍ ଇଏଟେ ଥିଲା ବେଲେ ଟିକେ ଜହ ଟିକେ ସେନ୍ତା ହେଇଗଲା, ପୁଡ଼ି ନାଇଁ ଯେ ଟିକେ ହେନ୍ତା ଲାଲ୍ ହେଇଗଲା ଜହ ଟିକେ। ତାପରେ ଏଇଟା ଦେଖୁନ୍, ଅଣ୍ଡାକେ ଭାଜି ଦଉଛେଁ, ଟିକେ ଲାଲ୍ ଲାଲ୍ କରି ଭାଜିଲେ ଭଲ୍ ଲାଗ୍ସି। ଏଟା ଭାଜି ହେଇଗଲା ବେଲେ ଅଣ୍ଡାକେ ଅଲଗେଇ ଦେଲି। ତାପରେ ଏଇଟା ଟିକେ ତେଲ୍ ଦେଲି ଆଉ ପିଆଜ ଦଉଛେଁ। ପିଆଜଟାକେ ସନ୍ତଲି ନେବି, ଟିକେ ଲାଲ୍ ବାଗିର୍ ହେଇଗଲେ ତାପରେ ମସଲା ଦେଇଦେବି ଟିକେ। ଆଉ ଆମେ ତ ପ୍ରାୟ ଅଣ୍ଡା ନା ଆନୁ ବୋଲେ ଆଜକା ଏଟା ଅଣ୍ଡା ଆନମାରେ ତାକୁ ମାନେ ଏମାନଙ୍କୁ ଆଗରୁ କହିଥିଲି କାଲିଠାନୁ କି କାଲ୍‌କେ ଅଣ୍ଡା ତରକାରୀ କରବି ଯେ ନେବ ସ୍କୁଲକେ ବୋଲି କହିଥିଲି ବେଲେ ହଁ ବୋଲିଥିଲେ। ବେଲେ ସେଥିର୍ଲାଗି ଏଇଟା ଅଣ୍ଡା ଆଣିଥିଲୁ। ସ୍କୁଲ ନାଇଁ ଗଲେ ବି କାଁ ହେଲା, ଘରେ ହେଲେ ଖାଏମା ବୋଲିକରି ଏଟା ଅଣ୍ଡା ରାନ୍ଧିଥିଲି। ଆଉ ଦେଖୁନ୍, ଏଇଟା ପିଆଜଟା ମୁଇଁ ଭାଜି ଦଉଛେଁ, ଟିକେ ଏଇଟା ଭାଜି ହେଇଗଲେ ତାରପରେ ମସଲା ଦେମା। ଭଏସ୍ ଓଭର୍ ଦେଲା ବେଲକେ ହାଇ ଆଏସି, କାଁ କରବ, ଖାସି ହେବା, ଛିଙ୍କି ଆସ୍ବା, ହାଇ ଆସ୍ବା, ଏନ୍ତା ହେସି। ତ ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେଁ ପିଆଜଟା। ଆଉ ଏଇଟା ଦେଖୁନ୍, ହେଇଗଲାନ ପିଆଜ ମୋର୍। ତାରପରେ ମସଲା ଦେଇଦେମା ଟିକେ। ଦେଖୁନ୍, ଏଟା ମସଲା ଦେଇଦେଲିନ ଦେଖୁନ୍। ଆଉ ମସଲା ଟିକେ ଭାଜି ହେଇଯିବା ଫେର୍ ବେଲେ ତାରପରେ ପାତଲଘଣ୍ଟାଟେ ଦେମା। ଏଟା ମସଲା ଦେଲି, ତାପରେ ହଲ୍ଦି ହୁଲ୍ଦା ଦେମା ଦେଖୁନ୍। ଆଉ ମସଲା ଦଉଛେଁ। ତାପରେ କାଣା କହୁଥିଲି କା, ହଁ, ମିଟ୍ ମସଲା ନାଇଁ ଥାଇ ବେଲେ ଚିକେନ୍ ମସଲା ଥିଲା, ଚିକେନ୍ ମସଲା ଟିକେ ଦେଲି। ଯେନ୍ଟା ହେଲା ତ ମିଟ୍ ମସଲା ତ ଏ ବୋଇଲି, ଆଉ ଚିକେନ୍ ମସଲା ଟିକେ ଦେଇଦେଇଥିଲି, ବହୁତ ଭଲ୍ ଲାଗୁଥିଲା ଅଣ୍ଡା ତରକାରୀ। ଦେଖୁନ୍, ତାପରେ ଏଇଟା ହଲ୍ଦି ଦେଉଛେଁ, ହଲ୍ଦି ଟିକେ ଦେଇଦେଲି। ଆଉ ତାପରେ ମିର୍ଚା ଗୁଣ୍ଡ ଟିକେ ଫିର୍ ଦେଇଦେଲି। ତାପରେ ଟିକେ ଏଇନା ଭାଜିଦେମା ଆଉ ପାତଲଘଣ୍ଟା ଗୁଟେ ଦେମା। ଦେଖୁନ୍। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଟିକେ ବହୁତ ମାତ୍ରାରେ ଦେଖୁନ୍, ଫୁଲ୍ ୱାଚ୍ କରୁନ୍ ଆଉ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍ ଆଉ ମୋର୍ ଭିଡ଼ିଓ ଯେନ୍ତା ଟିକେ ସମସ୍ତେ ଦେଖିବେ ସେନ୍ତା ଟିକେ ଚେଷ୍ଟା କରୁନ୍। ମତେ ଆଗ୍କେ ଟିକେ ନଉନ୍। ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ତ ମୁଇଁ ବିଲକୁଲ ବି ଆଗ୍କେ ଯାଇ ନା ପାରେ। ତ ପ୍ଲିଜ୍ ମତେ ଟିକେ ଆଗ୍କେ ନଉନ୍, ମତେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। କମେଣ୍ଟ କରବେ, କମେଣ୍ଟ କରଲେ ମାନେ ଭଲ୍ ଲାଗ୍ସି ପଢ଼ଲେ, ଆଉ ରିପ୍ଲାଏ ବି ଦେବି ମୁଇଁ କମେଣ୍ଟର। ତ ପ୍ଲିଜ୍ କମେଣ୍ଟ କରବେ। ଆଉ ଦେଖୁନ୍, ଏଇଟା ମୁଇଁ ଚିକେନ୍ ମସଲା ଟିକେ ଦେଇ ଦଉଛେଁ। ମିଟ୍ ମସଲା ନାଇଁ ଥାଇ ତ ଚିକେନ୍ ମସଲା ଟିକେ ଦେଇଦେସି କହିଲେ ଚିକେନ୍ ମସଲା ଟିକେ ଦେଇ ଦଉଛେଁ। ଆଜିକା ବେଲାକେ ନାଇଁ ଶୁଇ ମୁଇଁ ତ, ହେଥିର୍ଲାଗି ଏତ୍କି ହାଇ ଆସୁଛେ। ମୁଇଁ ଯେତେ ଜାଣା ହେଲେ ଗଲେ ବେଲାକେ ଟିକେ ଶୁଇସି, ନାହେଲେ ମୁଇଁ ଏନ୍ତା ବେଲ୍ ବୁଡ଼ୁନ୍ ସେ ଝୁମୁରୁସି ଛୁଆକର୍ ଲେଖେ, ଝୁମରା ଲାଗ୍ସି ମତେ ବହୁତ୍, ଏନ୍ତା ହାଇ ଆଏସି। କାଁ କରବେ, ଆଜି ଆମର୍ SHG ଗ୍ରୁପ୍ର ମିଟିଂ କଲୁଁ, ସମସ୍ତେ ଆସ୍ଲେ, ଆମର୍ ଘରେ ମିଟିଂ ହେସି ବେଲେ ଆମର୍ ଘରକେ ଆସ୍ଲେ ବେଲେ ମିଟିଂ କଲେ ବେଲେ ମୁଇଁ ଆଉ ଶୁଇ ନା ପାରଲିନ, ବେଲେ ହେଥିର୍ଲାଗି ମତେ ଝୁମରା ଲାଗୁଛେ। ଏଟା ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇଦେଲି ଆଉ ଟିକେ ନୁନ୍ ଦେଇ ଦଉଛେଁ। ଆଉ ଫେର୍ ପାନି ଟିକେ ଦେଇକି ଢାପିଦେମା, ପାତଲଘଣ୍ଟାଟା ସିଝିଯିବା। ତାର୍ ପରେ ଯାଇକରି ଅଣ୍ଡା ଦେମା। ଦେଖୁନ୍ ଏଟା ଫ୍ରେଣ୍ଡସ୍, ମୁଇଁ ଏନ୍ତା କରି ଅଣ୍ଡା ଭାଜ୍ସି, ମାନେ ରାନ୍ଧସି, ଅଣ୍ଡା ତରକାରୀ ଏନ୍ତା କରି କର୍ସି, ଆଉ ସରି, ଭାଜ୍ସି ବୋଲି ଦଉଥିଲି। ଆଉ ଏଇଟା ଅଣ୍ଡା ତରକାରୀ ମୁଇଁ ଏନ୍ତା କରି କର୍ସି। ଆପଣମାନେ କେନ୍ତା କରସନ୍, ମତେ କମେଣ୍ଟରେ ବତାବେ। ଦେଖୁନ୍, ଏଇଟା ମୋର୍ ପାତଲଘଣ୍ଟାଟା ସିଝି ଯାଇଥିଲାନ। ତାପରେ ଏଇଟା ପାଏନ୍ ଦେଇଦେମା, ଯେତ୍କି ତାର୍ ମାନେ ଆମକୁ ଝୋଲ୍ ଦରକାର୍ ସେ ଅନୁସାରେ ପାଏନ୍ ଦେମା। ଆର୍ ଅଣ୍ଡା ଦେଖୁନ୍, ପାଏନ୍ ମୁଇଁ ଦେଇଦେଲିନ, ଆରୁ ଅଣ୍ଡାକେ ଆଉ ଆଲୁକେ ବି ଦେଇଦେମା ହେଥି। ଦେଖୁନ୍, ଆଉ କରଲା ଶାଗ୍ଟା ବି ଆଜ୍ ବହୁତ ବଢ଼ିଆ ଲାଗୁଥିଲା, ପିତା ବିଲକୁଲ ବି ନାଇଁ କରୁଥାଇ। ଆଉ ମସ୍ତ, ମୁଇଁ ତ କେତେ ଦିନୁ ଏଇଟା କରଲା ଶାଗ୍ ଟିକେ ଖାଏଲି। ତାର୍ ବାପାକେ କହିଲେ କେଭେ ନା ଆନନ୍ ବେଲେ ରାନ୍ଧିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଅଣ୍ଡା ବି ଭଲ୍ ଲାଗୁଥିଲା, ନଲତା ଶାଗ୍ ବି ଭଲ୍ ଲାଗୁଥିଲା, ସବୁ ଆଜ୍ ବଢ଼ିଆ ଲାଗୁଥିଲା। ଆଉ ଏନ୍ତା ମସ୍ତ ବର୍ଷା ପାଗ ହେଇଥିଲା, ଅଣ୍ଡା ତରକାରୀଟା ବଢ଼ିଆ ହେଇଥିଲା। ଦେଖୁନ୍, ଏଇଟା ଅଣ୍ଡା ଦେଇଦେଲି, ଆଲୁ ବି ଦେଇଦେଲି, ତାପରେ ଘାଣ୍ଟି ଦେମା ଟିକେ। ତାର୍ ପରେ ଫୁଟିଗଲେ ଅଣ୍ଡା ତରକାରୀ ରେଡ଼ି ହେଇଯିବା। ତାରପରେ ଖାନା ପିନା କର୍ମା। ଦେଖୁନ୍, ଏଟା ଆଦେ ଫୁଟିଗଲାନ। ଦେଖୁନ୍, ଅଣ୍ଡା ତରକାରୀ ଫୁଟିଗଲା, ତାରପରେ ଅଣ୍ଡା ତରକାରୀ ରେଡ଼ି ହେଇଗଲା। ତାପରେ ଏଥି ମୁଇଁ ଧନିଆ ପତ୍ର ଟିକେ ବି ପକେଇ ନେସି। ଦେଖୁନ୍, ଏଇଟା ଧନିଆ ପତ୍ର ଟିକେ ପକେଇ ଦଉଛେଁ। ବଜାରରୁ ଅନା ହେଇଥିଲା ଧନିଆ ପତର ଥିଲା ବେଲେ ରହି ରହି ଶୁଖି ଯାଏସି, କିଛି ନା କରେ, ଫିକି ନେସି ବେଲେ ହେଥିଲାଗି ଟିକେ ଟିକେ ଲଗେଇ ନଉଛେଁ ସବୁଥି। ତାରପରେ ଏଇଟା ଦେଖୁନ୍, ରନ୍ଧା ସରି ଯାଇଥିଲା ନ ମୋର୍। ଆଉ ଏଇଟା ବନ୍ଧଉଥିଲି ଘର ଦ୍ୱାର ଟିକେ, କେତେ କେଚକେଚା ହେଇଥିଲା। ଶାଗ୍ ସୁଗା ବଛିଥିଲୁ ବୋଲେ ତାର୍ ଢେଣ୍ଟି ଢୁଣ୍ଟା ମାନେ ସବୁଆଡ଼େ ପଡ଼ିଥିଲା ଶାଗ୍ର, ବେଲେ ଟିକେ ବନ୍ଧେଇ ନଉଛେଁ। ଆର୍ ଏ ଘରେ ହିଁ ଖାଏସୁଁ ସମସ୍ତେ ବସିକରି, ବେଲେ ହେଥିର୍ଲାଗି ବନ୍ଧେଇ ନେସି ଟିକେ କହିଲି, ଆଉ ବନ୍ଧେଇ ନଉଛେଁ। ଦେଖୁନ୍, ତାରପରେ ଏଇଟା ଆମର୍ ଖାନା ପିନା ଆରମ୍ଭ ହେଇଯାଇଥିଲାନ। ଏଇଟା ମୁଇଁ ଭାତ ବାଢ଼ୁଥିଲି ତାର୍ ବାପାର୍ ଲାଗି। ତ ଦେଖୁନ୍, ଆଉ ଦାଏଲ୍, ଅଣ୍ଡା ତରକାରୀ, କରଲା ଶାଗ୍, ନଲତା ଶାଗ୍ ଏନ୍ତା କରି ଆମେ ଆଜିକା ଖାଏଲୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା। ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ବାଏ।